ସାନ୍ ଏଣ୍ଡ୍ ନିଲ ଫାଉଣ୍ଡେସନ ତରଫରୁ 15 ଦିନ ହେଲା ବିଭିନ୍ନ ଖାଦ୍ୟ, ଥଣ୍ଡା ବଣ୍ଟନ। ସାନ୍ ଏଣ୍ଡ୍ ନିଲ ଫାଉଣ୍ଡେସନ ତରଫରୁ ଏପ୍ରିଲ 18 ତାରିଖରୁ ଆଜି ପର୍ଯ୍ୟନ୍ତ 15 ଦିନ ହେଲା ଖରାରେ କର୍ମକ୍ଷେତ୍ରକୁ ଆସୁଥିବା ଲୋକଙ୍କୁ ଥଣ୍ଡା ପାନୀୟ ଜଳ, ସରବତ, ମିସିରି ପଣା, ନବତ ପଣା ବଣ୍ଟନ କରି ଆସୁଛନ୍ତି। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ମଧ୍ୟ ବିଭିନ୍ନ ସ୍ଥାନରେ ଥଣ୍ଡା ଚଲା ବଣ୍ଟନ କରିଛନ୍ତି। ଯାତ୍ରା ଶେଷ 5 ଦିନ ପ୍ରତିଦିନ 2500ରୁ ଅଧିକ ଭକ୍ତମାନଙ୍କୁ ପୁଲହରା ଆନାମା, ପୋଙ୍ଗଲ, ନଡ଼ିଆ ଚଣା, ଚକ୍ର ପୋଙ୍ଗଲ ବଣ୍ଟାଯାଇଥିଲା। ଏହି ବୃହତ୍ ସେବା କାର୍ଯ୍ୟକ୍ରମକୁ ସାନ୍ ଏଣ୍ଡ୍ ନିଲ ଫାଉଣ୍ଡେସନର ସଭାପତି ପି ଧର୍ମାରାଓ, ଦିନେଶ କୁମାର, ପି ସନ୍ଧ୍ୟା, ଏସ୍ ଚିଟି ବାବୁ, ଗଣେଶ ପାତ୍ର, କିରଣ କୁମାର ପାତ୍ର, କ୍ରିଷ୍ଣା ମୋହନ ପରିଚାଳନା କରିଥିଲେ ଓ ବହୁତ ସଭ୍ୟ, ସାଙ୍ଗ, ପରିବାରର ସଦସ୍ୟ ସମସ୍ତେ ସାହାଯ୍ୟର ହାତ ବଢ଼ାଇ ଏହି ମହତ୍ ସେବା କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଓ ଅଧିକ ଲୋକଙ୍କୁ ସେବା ଯୋଗାଇବାକୁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଆଗକୁ ଆସୁଥିବା ମୁଣ୍ଡଫଟା ଖରା ଦିନରେ ମଧ୍ୟ ଏହି ସେବା କାର୍ଯ୍ୟକ୍ରମକୁ ଚାଲୁ ରଖିବ ବୋଲି ଧର୍ମାରାଓ କହିଥିଲେ।